ସେ ଲୋକଟା କିଏ ମୁଁ ତାକୁ ଜାଣିନି, ସେ ଲୋକଟା କିଏ, କେଉଁଠୁ ଆଇଛି। 5 ମାସ ହେଲାଣି ଦରମା ଦେଇନ। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଆରେ ବାପା, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ।
ନେବା ପଡୁଛି ବର୍ଷା ପାଇଁ ହେଲା।
ଯାତ୍ରାଟା ହେଇଛି ପାଲା, ମଞ୍ଚରେ ନୁହେଁ, ବାହାରେ ଚାଲିଛି ଯାତ୍ରାର ପାଲା। ଆଉ ଏଥିପାଇଁ ଦାୟୀ କରିବି ମୁଁ ସେଇମାନଙ୍କୁ ଯେଉଁମାନେ କଳାକାରଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ କଳାକାର କର୍ମଚାରୀଙ୍କର ବେତନ ଦେଉନାହାନ୍ତି, ତାଙ୍କର ପାରିଶ୍ରମିକ ମୂଲ୍ୟ ଯାହା କଣ୍ଟ୍ରାକ୍ଟ କରିକି ଆଣୁଛନ୍ତି ତାଙ୍କୁ ସେୟା ପଇଠ କରୁନାହାନ୍ତି। ମାନେ ତାଙ୍କରି ପଇସାରେ ସେମାନେ ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ପଇସା ଦେଇଦିଅନ୍ତୁ। ମୁଁ ଆପଣଙ୍କ ଜରିଆରେ ବାରମ୍ବାର ନିବେଦନ କରୁଛି, କିନ୍ତୁ ସିଏ ଆରମ୍ଭ କଲେଣି କାଲିଠାରୁ ପଇସା ଦେବା। କାହିଁକିନା ଏଇ ପାର୍ବତୀ ଗଣନାଟ୍ୟ ଆପଣମାନେ ସେଠିକି ଯାଇଛନ୍ତି, ଦେଖିଛନ୍ତି ପାର୍ବତୀ ଗଣନାଟ୍ୟର ଯେଉଁ ଅବସ୍ଥାରେ ସେ ଜାଗାରେ ପଡ଼ି ରହିଛି। ତେଣୁ ଜଣେ ରୋଷେଇଆ, ତାଙ୍କର 2 ଜଣ ଟୋଟାଲି ଅଛନ୍ତି, ଆଉ 2 ଜଣ ଯାକ 5 ମାସର ଦରମା ପାଇନାହାନ୍ତି। 300 ଜଣଙ୍କର ରୋଷେଇ 2 ଜଣ କରୁଛନ୍ତି। ଆଉ ଦେଖନ୍ତୁ କେତେ ଦୂର ସମ୍ଭବ। ଏଇ ଯେଉଁ ରୌଦ୍ର ତାପରେ ସେମାନେ ଯେଉଁ ରୋଷେଇ କରୁଛନ୍ତି ଖୋଲା ଆକାଶ ତଳେ, ମାନେ କେତେ କଷ୍ଟ ହେଉଥିବ। ଏ କଷ୍ଟର ମୂଲ୍ୟଟା କେମିତି ଆପଣମାନେ ବୁଝିପାରୁନାହାନ୍ତି ମାଲିକ ମହୋଦୟ ଆଉ ପରିଚାଳକ ମହୋଦୟ। ସେ ଫୁଟାଣି ମାରୁଛନ୍ତି। ସେ ଲୋକଟା କିଏ? ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କେଉଁଠୁ ଆଇଛି, କ'ଣ ସେ ଏମିତିକି ଯେ କଥାବାର୍ତ୍ତା କରୁଛନ୍ତି? ଯଦି ତୁମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ ତୁମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତୁମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ, ସେମାନେ କହୁଛନ୍ତି। 5 ମାସ ହେଲା ଅଛନ୍ତି କେଉଁଠି ଆପଣ? ଏ ନା, ଯାହା ସବୁ ଫଟୋରେ ଦେଖିବାକୁ ମିଳୁଛି, ବୋଧେ ସେଇ ଜାଗାରେ ଲିପ୍ତ ରହୁଛନ୍ତି ବୋଲି ମୁଁ ଆଶା କରିବି। ଆଉ ମୁଁ ଯଦି ଏ କଥାଟାକୁ ଗଣମାଧ୍ୟମକୁ ନେଇ ଆସିଲି, ହେ ରାଗ ହେଇଗଲା ମୋ ଉପରେ। କ୍ରୋଧିତ ହେଇ ସେ କହୁଛନ୍ତି, ମୋ ମାଲିକଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଆରେ ବାପା,
ଶୀତଳ କ'ଣ ଆଗରୁ ଗରମ ଥିଲା ନା?
ଆଗରୁ ଗରମ ଥିଲା। ସେ ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ, ଆଉ ଯଦି ମାରିବେ ନାଇଁ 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 ରଙ୍ଗ ମରେଇ ଦେବିନି, ତାଙ୍କୁ ରଙ୍ଗ ମାରିପାରିବେନି, ମାରିପାରିବେ, ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି।
ତାପରେ ଶୀତଳ, ତାପରେ ଥଣ୍ଡା ରଙ୍ଗ ମାରିପାରିବେନି, ମାରିପାରିବେନି।
ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ, ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକି ନା କ'ଣ ମୂଲିଆ ହେଇକି ରହିବି, ମୂଲିଆ ହେଇକି କାମ କରିବି।
ମୂଲିଆ ହେଇକି।
ସେ ମୂଲିଆ ଶବ୍ଦଟା ସେ କେଉଁଠୁ ପାଇଲେ? ତାଙ୍କ ମାଲିକ ବି ସେ ମୂଲିଆ କହିଥିଲେ କଳାକାରଙ୍କୁ। କଳାକାର ଏମାନେ ସେ ଯେଉଁ ମୂଲିଆ, ଆରେ ଆମେ ମୂଲିଆ, ଭଗବାନ, ଆମେ ମୂଲିଆ। ଆମେ ତ କହୁଛେ ଆମେ ହେଉଛୁ ଅଣସଂଗଠିତ ମୂଲିଆ। ଆମକୁ ମୂଲିଆ କହିଲେ ଆମକୁ କଷ୍ଟ ହେବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। କିନ୍ତୁ ଆମେ କଳାକାରକୁ ଆପଣ ସମ୍ମାନ ଦେବେନି ଯଦି, ତାହେଲେ ଆପଣ ଏ ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି। ଏଥିରୁ ଯାହା ଜଣାପଡ଼େ ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥର ସେବାୟତ। ତେଣୁ ଏଇ ଯେଉଁ ଶୀତଳ ଯୁଦ୍ଧ ମୋ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ମିଷ୍ଟର
ଜଗତମୋହନ।
ନାଇଁ ଜଗଜୀବନ ପଣ୍ଡା, ତେଣୁ ମୋ ଜୀବନ ପ୍ରତି ସେ କିଏ ମୁଁ ବି ଜାଣିନି।
ଜଗଜୀବନ ପଣ୍ଡା। ତାଙ୍କର ତ ଆଜ୍ଞା କିଛି ମାନେ ସେମିତି ଖାତା ଖତିଆନ ନାହିଁ, ସେ କାହିଁକି ଦଉଛନ୍ତି?
ଖାତା ଖୋଜେନି, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଗଲେ ସେ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି ସେ ଜଣାପଡ଼େ। ମୋତେ ଯାହା ଲାଗୁଛି ସେ ନିଶ୍ଚୟ ନକାରାତ୍ମକ ଏବଂ ଅସାମାଜିକ ବ୍ୟକ୍ତି।
ବାପି ପଣ୍ଡାକୁ ଚ୍ୟାଲେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଯଦି ଗୋଟେ ବାପାର ଛୁଆ ହେଇଥିବ, କିଏ ସିଏ? ତିନିଟା ବାପାର ଛୁଆ।
ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି ଏଇଟା ତା ମାଆକୁ ପଚାରିଲେ ଜଣାପଡ଼ିବ, ମୁଁ ଜାଣିନି।
ଆଜ୍ଞା, ସେ କହୁଛନ୍ତି କଳାକାର କିଛି ସଂଘ ନାହିଁ। ସଂଘ କ'ଣ? ଆମେ ସଂଘ, ସେ ସଂଘ ନାହିଁ।
ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଇଏ ହେଉଛି 1860 ସୋସାଇଟି ଆକ୍ଟରେ ଆଜ୍ଞା। ସେମାନେ ସବୁ ସେ ଧାରଣା ନାହିଁ କାହିଁକି ତାଙ୍କୁ କାହିଁ ଦେଇଛେ ନା ଆମେ ଯେଉଁ ଆମର ଯେଉଁ
ଆପଣ ସେ ପେପର ତାଙ୍କୁ ଦେଇନାହାନ୍ତି? ତାଙ୍କୁ କପି ଦେଇଛନ୍ତି? ଦେଖିନଥିବେ ଆଉ ସେ ଦେଖିନଥିବେ, ଆଉ ସେ ଦେଖିନଥିବେ, ସିଏ ଦେଖିନାହାନ୍ତି,
ଆପଣ ବି ଏବେ ବି ଦେଖିପାରିବେ। ଆପଣ ବି ଏବେ ଆପଣଙ୍କୁ ବି
ସେ ଜଗଜୀବନ ପଣ୍ଡା ଜାଣିନାହାନ୍ତି ଆକ୍ଚୁଆଲି ବାପି ପଣ୍ଡା କିଏ।
ମାଲିକ ଦେଖିନାହାନ୍ତି, ଅର୍ଜୁନ ବାବୁ ଦେଖିନାହାନ୍ତି।
ବାପି ପଣ୍ଡାର ଗୋଟିଏ ବାଣରେ ପୁରା ଚିତ୍ପଟାଙ୍ଗ ହେଇଯାଇଛନ୍ତି ବର୍ତ୍ତମାନ ସେ।
ନାଇଁ, ସେ କଥା କହିବିନି ମୁଁ, ସେ କଥା କହିବିନି।
ଆଉ କ'ଣ କହିବେ ଆପଣ? ଆପଣ ଯାହା କହିଲେ,
ଆପଣ ପଇସା ଦେଇଦିଅନ୍ତୁ, ସେ ପଇସା ଦେବା ଭୟରେ ଲୁଚି ଯାଇଛନ୍ତି।
ଆପଣ ବାରମ୍ବାର ଗୋଟିଏ କଥା କହୁଥିଲେ।
ଗୋଟିଏ କଥା ସେମାନେ କି କଥା ଆପଣମାନେ ବି କହୁଛନ୍ତି, ଆପଣମାନେ ବି ଚେଷ୍ଟା କରୁଛନ୍ତି। ଗୋଟେ ନିରୀହ କଳାକାରଟେ ତା ପରିବାର ପ୍ରତିପୋଷଣ ହେବ କେମିତି, ଏଇଟା ଭାବିବା ଦରକାର। ଆପଣମାନେ ଏସି ରୁମ୍ରେ ରହୁଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଆଉ ଯାହା ଯାହା ହେଉଥିବ ମୁଁ ଜାଣିନି, ଯାହା ଗଣମାଧ୍ୟମରେ ଦେଖୁଛି ସେଗୁଡ଼ା କହିବାଟା ଠିକ୍ ହେବନି ମୋ ଦ୍ୱାରା।
ସେ ଭିତରେ କଥା ସତ ସେଇଟା,
ଆଜ୍ଞା
ଆଜ୍ଞା
ଖେଳ ହଉଛି ଭିତରେ, ହଉଛି ଖେଳ ହଉଛି, ଦୁନିଆ ଖେଳ ହଉଛି ଶୁଣାଯାଉଛି।
ସେଟା ସତ।
ଜାଣିବି କେମିତି? ଆପଣମାନେ ଅନୁଧ୍ୟାନ କରିବେ ନା, ଜର୍ଣ୍ଣାଲିଜମ ଆପଣ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ମୁଁ ନା।
ଆଜ୍ଞା, ଯେତେବେଳେ କୁହାଯାଏ ଯାତ୍ରା ପାର୍ଟି ଯେତେବେଳେ ପଡ଼େ, ଯୋଉଠି ଅପେରା ପଡ଼େ, ସେତେବେଳେ ଅଡ଼ିଏନ୍ସ ଯାଆନ୍ତି, ପଚାରନ୍ତି ୟା ଦେହରେ ହିରୋ କିଏ ଅଛି। ସେତେବେଳେ ପଚାରନ୍ତି କାହା ମାଲିକ ପଚାରନ୍ତି। ହେଲେ ଯେତେବେଳେ ହିରୋ ହିରୋଇନ ପଚାରି ଯାଆନ୍ତି କମେଡ଼ିଆନ କିଏ ଅଛି, ଏମାନଙ୍କ ଏତେ ଗର୍ବ କ'ଣ ପାଇଁ?
ପଇସା
ପଇସା।
ପଇସା ଆଜ୍ଞା, ଯାତ୍ରା କଳାକାର ଯଦି ଯାତ୍ରା ନ କରିବେ, ଗୋଟେ ରାତିରେ 10 ଲକ୍ଷ 15 ଲକ୍ଷ କମେଇବେ କେମିତି?
ନାଇଁ ଆଜ୍ଞା, ପଇସା ବି ନାହିଁ, ଫାଙ୍କା ହବା। ପଇସା ଥିଲେ ତାଙ୍କ କଳାକାର ଗୁଡ଼ା କାମ କରି ଖାଇବାକୁ ପାଉନାହାନ୍ତି।
ବାଉଁଶ ବାଲା ପଇସା ଦିଆହେଇନି।
ବାଉଁଶ ବାଲା ପଇସା ଦିଏନି, 21 ଲକ୍ଷ ଟଙ୍କା ବାକି। କୁହନ୍ତୁ ଦେଖିବା, ଏଇଟା ତାଙ୍କୁ ଦୁଃଖ
ଲସ୍ ହେଉଛି, ସେମାନେ ଜମି ବିକିକିରି ସେବା କରୁଛନ୍ତି ବୋଲି କହୁଛନ୍ତି।
ବଢ଼ିଆ କଥା। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ। ଯାତ୍ରା ପାର୍ଟି କରୁଛି ମୁଁ କହିଥିଲି, କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ, ଓଡ଼ିଶା ପରା ଏଇଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯେଉଁ ଦୁର୍ଦିନ ଅବସ୍ଥା, ପାର୍ବତୀ କେଉଁଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା।
ତଳୁ ରହିଗଲା।
ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କେଉଁଠି ପକେଇ ଦେଇଛନ୍ତି।
ଗର୍ବ ଖାଇଗଲା।
କେତେ ଜମି ଅଛି?
ନିଶ୍ଚୟ।
କେତେ କୋଟି ଟଙ୍କାର ବନ୍ଧା ପଡ଼ିଛି ଆଜ୍ଞା ପାର୍ବତୀ ଗଣନାଟ୍ୟ ବର୍ତ୍ତମାନ?
କହିପାରିବିନି ସେ କଥା।
ଆଜ୍ଞା, ଗର୍ବ ଅହଙ୍କାର ଯାଇ ଦଳ ପଳେଇଲା କି?
ନିଶ୍ଚୟ। କାହିଁକି ନା ଇଏ 100 କୌରବ ଯେଉଁଙ୍କର ଦୁର୍ଯ୍ୟୋଧନର ଯେଉଁ ଗର୍ବ ପାଇଁ ପୁରା ପରିବାରଟା ଧ୍ୱଂସ ହେଇଗଲା। କିନ୍ତୁ ଆମେ ଅଛେ ପଞ୍ଚୁ ପାଣ୍ଡବ। ଆମ ପାଖରେ ସେମାନେ କହୁଛନ୍ତି ଏମାନଙ୍କ ପାଖରେ ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ। ଆମେ ଅଛୁ ପଞ୍ଚୁ ପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର। ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି।
ନିଶ୍ଚିତ। ଶ୍ରୀକୃଷ୍ଣ ଭଗବାନ କିଏ କିଏ ଆପଣ? ଆପଣ ନା ଆପଣଙ୍କ ଜରିଆରେ ଆଜି ସବୁ ଯେତିକି ଯାହା ହେଇଛି ଆଉ ଯେତିକି କଳାକାର ପଇସା ପାଉଛନ୍ତି, ସେମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଂଘର ଗୋଟେ ବୈଠକ ହବ କି ୟା ଭିତରେ?
ନିଶ୍ଚୟ, ବହୁତ ଖୁବ୍ ଶୀଘ୍ର ଆବଶ୍ୟକ ପଡ଼ିଲେ ଆମେ ଖୁବ୍ ଶୀଘ୍ର ବୈଠକ ଡାକିବୁ। କାହିଁକିନା ଅଲରେଡ଼ି ସମାଧାନ ବାଟ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା କହୁଛି, ସମାଧାନ ବାଟ ଖୋଲିବାର ସମ୍ଭାବନା ଦେଖାଉଛି। କିନ୍ତୁ ଏଇଭଳିଆ ଏଇ ଯେଉଁ ପଣ୍ଡା ମହୋଦୟ, ଏଇଭଳିଆଙ୍କ ଦ୍ୱାରା ପୁଣି ଟିକେ ଟିକେ ବ୍ରେକ୍ ହେଇଯାଉଛି।
ଲୋକେ କହିଲେଣି, ଯଦି ବାପି ପଣ୍ଡା କି ଯେଉଁମାନେ କମେଡ଼ିଆନ ଅଛନ୍ତି ଯଦି ରୋଲ୍ ନ କରିବେ, ଆମେ ଯାତ୍ରା ଦେଖିବୁନି, ଆମେ ଏରିଆ ପୁରେଇ ଦେବୁନି।
ନାଇଁ ଆଜ୍ଞା, ସେଟା କ'ଣ ହେବ ମୁଁ ଜାଣିନି। ଏତେ ବଡ଼
କମେଣ୍ଟରେ ଆସୁଛି, ବାପି ପଣ୍ଡା ଯାତ୍ରା ମଞ୍ଚକୁ ନ ଚଳିଲେ ଆମେ ଯାତ୍ରା ଦେଖିବୁ।
ଆମେ ପ୍ରତିଜ୍ଞା ନେଇଛୁ ଲୋକଙ୍କର।
ବୋଧେ ମୁଁ ଭାବୁଛି ମାଲିକମାନେ ଏଭଳିଆ ନିଷ୍ପତ୍ତି ନ ନେବାଟା ଠିକ୍, କାହିଁକିନା ଏଇଟା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। Article 21 of Indian Constitution, no person shall be deprived of his life or personal liberty except according to procedure established by law.
ବସିକି ବସିକି ମ୍ୟୁଚୁଆଲ କରିଦେବା କଥା କି ସମସ୍ତେ?
ଆବଶ୍ୟକ ଅଛି, ତାଙ୍କରି ପାଖରେ ସେ ପାୱାର ଅଛି।
କିଛି ସମାଜସେବୀ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି, କ'ଣ କହିବେ ତାଙ୍କୁ? କିଛି ସମାଜସେବୀ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି।
Welcome କରିବି ଆଉ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ଗୋଟେ ସଂଗଠନ ଆଜି ନିମନ୍ତ୍ରଣ କଲେ, ଆମେ ଅଛୁ ଆପଣଙ୍କ ସହିତ। ବହୁତ ବଡ଼ ଅର୍ଗାନାଇଜେସନ୍, ଆପଣ ଆଉ କିଛି ସମୟ ପରେ ଜାଣିପାରିବେ। ସେତେବେଳେ ସେ ଯେତେବେଳେ ମୋତେ କହିଲେ, ମୋ ଆଖିରୁ ମୋର ଲୁହ ପଡ଼ିଲା। ମୁଁ କିଛି ସମୟ କଥା ହେଇପାରିନଥିଲି, କାହିଁକିନା ସେଇଟା ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ସେ ସବୁବେଳେ କଳାକାରଙ୍କ ସହିତ ରହିଛନ୍ତି। ଖୁବ୍ କମ୍ ସମୟ ଭିତରେ ଜାଣିପାରିବେ। ଜୟ ଜଗନ୍ନାଥ।